ବିରୂପା ନଦୀର ଘେରିବନ୍ଧ ଭାଙ୍ଗିଯିବାରୁ କେନ୍ଦ୍ରାପଡ଼ା ଜିଲ୍ଲା ବର୍ତ୍ତମାନ ପାଣି ଘେରରେ। ଚଳିତ ବନ୍ୟାରେ ବିରୂପା ନଦୀର ଘେରିବନ୍ଧ ଭାଙ୍ଗିଯିବାରୁ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ମଙ୍ଗଳପୁର ପଞ୍ଚାୟତର 9 ନମ୍ବର ୱାର୍ଡର 25ଟି ପରିବାର ବର୍ତ୍ତମାନ ପାଣି ଘେରରେ। ଖବର ପାଇବା ପରେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର, ତତ୍କାଳ ବିଜେପି ନେତା ସୁକାନ୍ତ ଦ୍ୱିବେଦୀ, ଜିଲ୍ଲା ପରିଷଦ ସଭ୍ୟ ଗଣେଶ ଚନ୍ଦ୍ର ସାମଲ ଓ ବୁବୁ ଅଧିକାରୀଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳ ଘଟଣାସ୍ଥଳକୁ ପଠାଇ ସ୍ଥିତି ଅନୁଧ୍ୟାନ କରିବା ସହିତ ପାଣି ଘେରରେ ଥିବା ପରିବାରମାନଙ୍କୁ ରିଲିଫ ପ୍ରଦାନ କରିଛନ୍ତି। କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। କରୋନା ଯୁଦ୍ଧରେ ହାରିଗଲେ କରୋନା ଯୋଦ୍ଧା। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ବଙ୍ଗାଳପୁର ପଞ୍ଚାୟତ ବନ୍ଧସାହି ଗ୍ରାମର ଅନିଲ କୁମାର ଲେଙ୍କା ହାରିଗଲେ କରୋନା ଯୁଦ୍ଧରେ। ଅନିଲ ସୁଦୂର ରାୟଗଡ଼ା ଜିଲ୍ଲାରେ ଶିକ୍ଷକତା କରନ୍ତି। କୋଭିଡ ଡ୍ୟୁଟିରେ ଥିବା ସମୟରେ ଅନିଲ କରୋନା ଆକ୍ରାନ୍ତ ଜଣାପଡ଼ିବା ପରେ ତାଙ୍କୁ ତୁରନ୍ତ ଭୁବନେଶ୍ୱରସ୍ଥିତ ସମ୍ ହସ୍ପିଟାଲକୁ ଅଣାଯାଇଥିଲା। ସେଠାରେ କିଛି ଦିନ ଚିକିତ୍ସିତ ହେବା ପରେ ଜୀବନ ଯୁଦ୍ଧରେ ହାରିଗଲେ ଅନିଲ। ଆଜି ତାଙ୍କ ଦ୍ୱାଦଶାହରେ ବଙ୍ଗାଳପୁର ସରପଞ୍ଚ ଶ୍ରୀମତୀ ରେଣୁକା ସାମଲ କରୋନା ଯୋଦ୍ଧା ସ୍ୱର୍ଗତ ଅନିଲଙ୍କ ବାସଭବନରେ ପହଞ୍ଚି ଅନିଲଙ୍କ ଫଟୋରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ତାଙ୍କ ବିଧବା ପତ୍ନୀକୁ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ଏହି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ସିଆର୍ସି ଗଙ୍ଗାଧର ଦଳାଇ, ସରପଞ୍ଚଙ୍କ ପ୍ରତିନିଧି ସୁଧୀର ଚନ୍ଦ୍ର ସାମଲ, ଏଫ୍ଏଚ୍ଡବ୍ଲ୍ୟୁ ପୁଷ୍ପଲତା ସାହୁ, MWM Sushil Kumar Malla, assistant HM Brajakishore Jena, anganwadi ଦିଦି ବନିତା ସାମଲ ଓ ଆଶା ଦିଦି ଅମିତା ମିଶ୍ର ପ୍ରମୁଖ ଅନିଲଙ୍କ ଫଟୋରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସରପଞ୍ଚ ଶ୍ରୀମତୀ ସାମଲ ଅନିଲଙ୍କ ପରିବାରକୁ ଆର୍ଥିକ ସାହାଯ୍ୟ ମଧ୍ୟ ପ୍ରଦାନ କରିଥିଲେ। କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ବିଶ୍ୱ ମହାମାରୀ କରୋନା ଯୁଦ୍ଧରେ ଏ ଯେ ଆମର ଭାଇ ଭଳି, ସାନ ଭାଇ ଭଳି, ସେ ବହୁତ ଯୁଦ୍ଧ ମାନେ କରୋନା ଇଏରେ ଯୁଦ୍ଧ କରି ତାଙ୍କ ଜୀବନକୁ ବଳିଦାନ ଦେଇଛନ୍ତି ଏବଂ ବହୁତ ଫାଇଟ୍ କରିଛନ୍ତି କରୋନା ଯୁଦ୍ଧରେ। ତେଣୁ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଆତ୍ମାର ସଦ୍ଗତି ହେଉ।
ମୁଁ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛି। ଏବଂ ସେ ପ୍ରକୃତରେ ଜଣେ ଥିଲେ ପରୋପକାରୀ, ମିଷ୍ଟଭାଷୀ। ସେ ଗାଁରେ ତାଙ୍କ ଭଳିଆ ପିଲା ମିଳିବା, ସେ ମୋ ଗାଁର ପିଲା, ସେ ମୋର ସାନ ଭାଇ, କିନ୍ତୁ ମୁଁ ତାକୁ ବହୁତ ସ୍ନେହ ଆଦରରେ, ଆମେ ପରସ୍ପର ଗୋଟେ ପରିବାର ନହେଲେ ମଧ୍ୟ ଆମେ ଗୋଟେ ଗାଁର ଲୋକ ଗୋଟେ ପରିବାର ଭଳି ଚଳୁ। ତାଙ୍କର ମିଷ୍ଟଭାଷୀ, ପରୋପକାରୀ, ତାଙ୍କୁ ଆଜି ସେ ଚାଲି ଯାଇଛନ୍ତି। ଅବଶ୍ୟ କରୋନା ଯୁଦ୍ଧରେ ସେ ନିଜକୁ ସମର୍ପିତ କରିଦେଇଛନ୍ତି, ଯୁଦ୍ଧରେ ନିଜେ ହାରି ଯାଇଛନ୍ତି, କିନ୍ତୁ କରୋନାକୁ ପରାଜିତ କରିଛନ୍ତି। ସେ ଆଜି ଚାଲି ଯାଇଥିଲେ ମଧ୍ୟ ତାଙ୍କର ସେ ସବୁଦିନ ପାଇଁ ଆମ ଇତିହାସରେ, ଓଡ଼ିଶା ଇତିହାସରେ ସେ ଅମର ହେଇକି ରହିଛନ୍ତି।
ଭାରତରେ ପ୍ରଥମ ଥର ପାଇଁ କରୋନା ଯୋଦ୍ଧାମାନଙ୍କୁ ନେଇ ଫ୍ରଣ୍ଟଲାଇନ୍ ୱାରିୟର ନାମକ ଏକ ମାଗାଜିନ୍ର ଉନ୍ମୋଚନ। ଯାଜପୁର ଜିଲ୍ଲାର କଳିଙ୍ଗନଗରର ଝାଡ଼େଶ୍ୱର ମହାବିଦ୍ୟାଳୟ ଟୋଲକାନୀଠାରେ କରୋନା ମହାମାରୀ ଯୋଦ୍ଧାମାନଙ୍କୁ ନେଇ ଫ୍ରଣ୍ଟଲାଇନ୍ ୱାରିୟର ନାମକ ଏକ ମାଗାଜିନ୍ର ଉନ୍ମୋଚନ କରାଯାଇଛି। ଏହାର ଲେଖକ ବୁର୍ଲା ଇଞ୍ଜିନିୟରିଂ କଲେଜର ଛାତ୍ର ହୃଦାନନ୍ଦ ପୃଷ୍ଟି ମହାମାରୀ କରୋନା ସମୟର ଘଟଣାବଳୀ ଓ ଯୋଦ୍ଧାମାନଙ୍କ କାର୍ଯ୍ୟଦକ୍ଷତାକୁ ନେଇ ଏହି ମାଗାଜିନ୍ ରଚନା କରିଛନ୍ତି। 4-5 ମାସ ଧରି କଠିନ ପରିଶ୍ରମ କରି ଓଡ଼ିଶାର କୋଣ ଅନୁକୋଣରୁ ବିଭିନ୍ନ ବ୍ୟକ୍ତିବିଶେଷଙ୍କ ଅନୁଭୂତିକୁ ମଧ୍ୟ ଏହି ପୁସ୍ତକରେ ସେ ବଖାଣିଛନ୍ତି। ଆଜି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟ ଅତିଥି ଶ୍ରୀମତୀ ପ୍ରୀତି ସୁଦନ ଆଇଏଏସ୍, ପ୍ରଶାନ୍ତ ନନ୍ଦ, ପ୍ରଭାତ ରଞ୍ଜନ, ଅନୁ ଚୌଧୁରୀ ଓ ଦ୍ୟୁତି ଚାଦକ ଦ୍ୱାରା ଏହି ମାଗାଜିନ୍ଟି ଉନ୍ମୋଚିତ ହୋଇଛି। ଏହି ଉତ୍ସବରେ ଗଣମାଧ୍ୟମ ପ୍ରତିନିଧି, ଆଶାକର୍ମୀ, ଡାକ୍ତର, ପୋଲିସ, କଲେଜର ଅଧ୍ୟକ୍ଷ, ଅଧ୍ୟାପକ ପ୍ରମୁଖ ସମୂହ କୋଭିଡ ନିୟମକୁ ମାନି ଯୋଗଦାନ କରିଥିଲେ। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। ଲଘୁଚାପ ଜନିତ ବର୍ଷାରେ ଜଗତସିଂହପୁର ସହରର ଅବସ୍ଥା ବେହାଲ। ସମଗ୍ର ଜଗତସିଂହପୁର ଜିଲ୍ଲାରେ ଲଘୁଚାପ ଜନିତ ଲଗାଣ ବର୍ଷା ଲାଗି ରହିଥିବା ବେଳେ ପ୍ରାୟ ସମସ୍ତ ଅଞ୍ଚଳ ପ୍ରଭାବିତ ହୋଇଛି। ଗତ ମଙ୍ଗଳବାର ଅପରାହ୍ନ ପରଠାରୁ ବର୍ଷା ଆରମ୍ଭ ହୋଇଯାଇଥିବା ବେଳେ ରାତ୍ରି ତମାମ ମୂଷଳଧାରାରେ ବର୍ଷା ହେବା ସହ ବୁଧବାର ଦିନ ମଝିରେ ମଝିରେ ସାମାନ୍ୟ ବିରତି ଦେଇ ବର୍ଷା ଲାଗି ରହିଥିଲା। ଏହାଫଳରେ ଜଗତସିଂହପୁର ସହରର ଅବସ୍ଥା ବେହାଲ ହୋଇପଡ଼ିଛି। ପୁନଙ୍ଗ ପଞ୍ଚାୟତ ଅଧିକାଂଶ ଅଞ୍ଚଳ ଜଳାର୍ଣ୍ଣବ ହୋଇପଡ଼ିଥିବା ବେଳେ ଲୋକମାନେ ଏକ ପ୍ରକାର ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି।
ସହରର ତଳି ଅଞ୍ଚଳର ଅବସ୍ଥା ନ କହିବା ଭଲ। ପଞ୍ଚାୟତ ପକ୍ଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ଡ୍ରେନ୍ ତିଆରି ହେଉଛି, ହେଲେ ଡ୍ରେନ୍ର ଆଉଟଲେଟ୍ର ବ୍ୟବସ୍ଥା କରାଯାଇ ନଥିବାରୁ ପାଣି ନିଷ୍କାସିତ ହୋଇନପାରି ଲୋକଙ୍କ ଘରେ ପଶୁଛି। ଏପରିକି ପୁନଙ୍ଗ ପଞ୍ଚାୟତ 6 ନମ୍ବର ୱାର୍ଡ ଟୁଟା ସାହୁ ଓ ବାଟୁ ସାହୁଙ୍କ ବାସଭବନ ରହିଥିବା ପଛପାଖ ଅଞ୍ଚଳ 6 ନମ୍ବର ୱାର୍ଡ ସାମାନ୍ୟ ବର୍ଷାରେ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇପଡ଼ୁଛି। ଏ ସମ୍ପର୍କରେ ସରପଞ୍ଚଙ୍କୁ ବାରମ୍ବାର ଦୃଷ୍ଟି ଆକର୍ଷଣ ସତ୍ତ୍ୱେ ଡ୍ରେନ୍ ନିର୍ମାଣ କରାଯାଉନାହିଁ। ଉକ୍ତ ଅଞ୍ଚଳରେ ଡ୍ରେନ୍ ନିର୍ମାଣ ପାଇଁ ସମସ୍ତ ପ୍ରସ୍ତୁତି ସରିଥିବା କଥା ସରପଞ୍ଚ କବି ଭୋଇ ସୂଚନା ଦେଇଥିଲେ ମଧ୍ୟ ଅଦ୍ୟାବଧି କାର୍ଯ୍ୟରେ ପରିଣତ ହୋଇପାରିନାହିଁ। ଅନ୍ୟପକ୍ଷରେ ଜଗତସିଂହପୁର ସହରରେ ରହିଥିବା ଅନେକ ଡ୍ରେନ୍ ମେଣ୍ଟେନାନ୍ସ ଅଭାବରୁ ଏକ ପ୍ରକାର ପୋତି ହୋଇ ପଡ଼ିଥିବା ବେଳେ ଅଧିକାଂଶ ଡ୍ରେନ୍ ଉପରେ ସ୍ଲାବ୍ ନଥିବା କାରଣରୁ ସେସବୁ ମଶା ବଂଶ ବୃଦ୍ଧି ପାଇ ବେଶ୍ ସୁହାଉଛି। ଜଗତସିଂହପୁରରୁ ଦିଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। ଲଗାଣ ବର୍ଷାରେ 55 ବର୍ଷୀୟ ବୃଦ୍ଧାଙ୍କର କାନ୍ଥ ପଡ଼ି ମୃତ୍ୟୁ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀ ଗତ 3 ଦିନ ହେବ ଲଘୁଚାପ କାରଣରୁ ସହରରେ ପ୍ରବଳ ବର୍ଷା ହେବାରେ ଲାଗିଛି। ଫଳରେ ରାସ୍ତାରେ ଘାଟରେ ପାଣି ଜମିଯାଇଛି, ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଇଛି। ବର୍ଷା ଯୋଗୁଁ ଏକ ଅଭାବନୀୟ ଘଟଣା ଘଟିଯାଇଛି ରାଜଗାଙ୍ଗପୁର ବ୍ଲକ କୁତୁଣିଆ ପଞ୍ଚାୟତ ଅନ୍ତର୍ଗତ ଭାଲୁଦୁମା ଗ୍ରାମର ମାଝିପଡ଼ାଠାରେ। ଆଜି ସକାଳ ପ୍ରାୟ 9ଟା 15 ଘଟିକା ସମୟରେ 55 ବର୍ଷିୟା ସୁକୁମାରୀ ମାଝୀଙ୍କ ଉପରେ ଘରର କାନ୍ଥ ପଡ଼ିଯିବାରୁ ସେଠାରେ ସେ ମୃତ୍ୟୁବରଣ କରିଥିଲେ। ସୁକୁମାରୀଙ୍କ ସ୍ୱାମୀ ସ୍ୱର୍ଗତ ମନାଇ ମାଝୀ ଗତ 10 ବର୍ଷ ତଳେ ମୃତ୍ୟୁ ଘଟିଥିଲା। ସେ ଏକୁଟିଆ ମାଟି ଘରେ ବାସ କରୁଥିଲେ। ସୁକୁମାରୀ ଖଟ ଉପରେ ବସିଥିବା ବେଳେ ତାଙ୍କ ଉପରେ ଘରର ମାଟି କାନ୍ଥ ପଡ଼ିଯିବାରୁ ସେ କାନ୍ଥ ତଳେ ଚାପି ହୋଇ ରହିଯାଇଥିଲେ। ତାଙ୍କ ଘର ନିକଟରେ ଥିବା ସମ୍ପର୍କୀୟମାନେ ତାଙ୍କୁ କାନ୍ଥ ତଳୁ ଉଦ୍ଧାର କରିଥିଲେ। ସୁକୁମାରୀଙ୍କ ମୁଣ୍ଡରେ ଜୋରରେ ଆଘାତ ଲାଗିଥିବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ସରକାର ଯୋଜନା ପରେ ଯୋଜନା କରୁଛନ୍ତି, କିନ୍ତୁ ଏହା ପହଞ୍ଚି ପାରୁନାହିଁ ପ୍ରକୃତ ହିତାଧିକାରୀଙ୍କ ପାଖରେ। ବୃଦ୍ଧାଙ୍କୁ ମିଳିପାରୁନାହିଁ ସରକାର ଯୋଗାଇ ଦେଉଥିବା କୋଠା ଘର ଯୋଜନା। ବୃଦ୍ଧା ଜଣକ ଆବାସ ଯୋଜନା ପାଇଁ ଆବେଦନ କରିଥିଲେ ମଧ୍ୟ ତାହା ମିଳିପାରି ନାହିଁ। ହୁଏତ ସରକାରଙ୍କ ଦ୍ୱାରା ଆବାସ ଯୋଜନାଟେ କୋଠା ଘରଟିଏ ମିଳିଯାଇଥିଲେ ଏପରି ଘଟଣା ଘଟିନଥାନ୍ତା ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ରାଜଗାଙ୍ଗପୁରରୁ ତେଜରାଜଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଏଟା ତ ସକାଳେ ଉଠିକିରି ବୁଲୁଥିଲେ, ଆଉ ଏଟା ଆସିକିରି ଢୁକଲେ କି ତ ସେଇ ପଡ଼ିଲା ବୋଲେ ଘୁଡ଼ୁ ଘୁଡ଼ୁ କରୁଛେ ବୋଲେ ବଟକି ବାହାରିଲୁ ଯେ ତ ପୁରା ଜାକି ଦେଇଛେ।
ଏଇଟା କେତେ ବଜେରେ ଘଟଣାଟା?
ଏଇ 9:15 ନା 10ରେ ଏନ୍ତା ହେଲା।
ଏଇ ଯେ ଆପଣଙ୍କର ଏ ଘରଟା ଏତେ ମାନେ ଅବସ୍ଥା ଖରାପରେ ଅଛି, ତ ଆପଣମାନେ କ'ଣ ଆବାସ ଯୋଜନା ପାଇଁ ଦେଇଥିଲେ?
ହଁ, ଦେଇଛୁ କହିଲେ ବୋଲେ ଆଉ କେତେ ଥର ତ ଆସିକିରି ଦେଖିକିରି ଯାଇଛନ୍, ଆଉ ହେଟା କାଁ କରିବି?
ନିଆବାର କେତେ ବରଷ ହେଇଗଲା ଏଇଟା ଏନ୍ତା ଦିଆହେଇଛି?
ଏଇଟା 10-15 ବରଷ ବେଶୀ ହେଉଛି।
ମୁଁ ଜଷ୍ଟ ଏବେ ତ 10 ମିନିଟ୍ ହେଉଛି ଖବର ପାଇଲି।
ଆଚ୍ଛା, ତାଙ୍କର ଗୋଟେ ଆବାସ ଯୋଜନା ପାଇଁ ଆପ୍ଲାଇ କରାହେଇଥିଲା, ଦୀର୍ଘ 3-4 ବର୍ଷ ହେଇଗଲାଣି, ସେ ବିଷୟରେ ଆପଣ ଅବଗତ ଅଛନ୍ତି?
ନାଇଁ ସାର୍, ସେଇଟା
ନାହିଁ। ସେଇଟା କିଏ ଦେଖୁଛନ୍ତି ଆପଣଙ୍କର ଏଠି?
ସେଇଟା ତ ଆମର ବ୍ଲକ ଡିପାର୍ଟମେଣ୍ଟ କରିବେ ନା।